ଓଡ଼ିଆ ଅଦ୍ୱିକ ମିଶ୍ର, ଅଦ୍ୱିକ ମିଶ୍ର, ଅଦ୍ୱିକ ମିଶ୍ର। ତୃତୀୟ ସୁଶ୍ରୀ ପୂର୍ବୀ ସାମଲ, ନବଜ୍ୟୋତି ବିଦ୍ୟାଳୟ, ଖାରିଆ ରୋଡ, ପୂର୍ବୀ ସାମଲ।
भारत का ये शिरोमणि अब देश के अन्य हिस्सों के साथ आत्मसात हो सका है।
इस बार मातम इंडिया नहीं।
कश्मीरी पंडित, मुझे अपने घर से बेघर कर दिया गया। ये मेरी कहानी है।
अपने ही देश में रिफ्यूजी बनकर रह रहे उन लाखों कश्मीरी पंडितों के।
ଶିକ୍ଷା ଛାତ୍ରୀ ରୂପେ ଏଠି ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି National High School Nuapada Army Wings। ବିଦ୍ୟାଳୟରେ ସମର ଶିକ୍ଷାର୍ଥୀ ବାହିନୀ ମନରେ, ଛାତ୍ରଛାତ୍ରୀଙ୍କ ମନରେ ଜାତୀୟତା ଭାବ ଉଦ୍ରେକ କରିବା ପାଇଁ, ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଏହି ସମର ଶିକ୍ଷାର୍ଥୀ ବାହିନୀକୁ ଗଠନ କରାଯାଇଥିଲା। ତାଙ୍କ ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନୂଆପଡ଼ାର ଛାତ୍ରୀମାନେ। ମୋଟ 34 ଗୋଟି ଦଳକୁ ସେମାନେ ଆଜି ନିରୀକ୍ଷଣ କରିବେ। ତାଙ୍କର ବେଶ ପୋଷାକ, ତାଙ୍କର ଚାଲିଚଳନ, ତାଙ୍କର କୋଅର୍ଡିନେସନ, ସବୁ ଜିନିଷକୁ ଆଜି ସେମାନେ ନିରୀକ୍ଷଣ କରିବେ। ବର୍ତ୍ତମାନ ପୋଲିସ ବାହିନୀ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛନ୍ତି। ଭାରତର ସ୍ୱାଧୀନତାର ଏମାନେ ହେଉଛନ୍ତି ଗର୍ବ ଏବଂ ଗୌରବର ପ୍ରତୀକ। ଭାରତର ସ୍ୱାଧୀନ ଭାରତବର୍ଷ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛି ଯେ ଏକ ବିଶ୍ୱ ଶକ୍ତି ରୂପରେ, ତାହାର ଆଜି ଆମେ ପରିଚୟ ପ୍ରଦାନ କରୁଛୁ ଏହି ସମ୍ମିଳିତ ପ୍ୟାରେଡ୍ ମାଧ୍ୟମରେ, ସମ୍ମିଳିତ ଶୃଙ୍ଖଳିତ ପ୍ୟାରେଡ୍ ମାଧ୍ୟମରେ। ପ୍ୟାରେଡ୍ ରୂପେ ଆଜି ଜିଲ୍ଲାସ୍ତରୀୟ ଉତ୍ସବରେ ମୋଟ 34 ଗୋଟି ଦଳ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଜାତୀୟତାକୁ ପ୍ରକାଶ କରୁଛନ୍ତି ତାଙ୍କ ମନ। ବର୍ତ୍ତମାନ ନବୋଦିତ୍ୟା ହାୟର ସେକେଣ୍ଡାରୀ ଗାର୍ଲସ ଦଳ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ତାଙ୍କ ପଛରେ ଅଛନ୍ତି ମହାମାୟା ହାୟର ସେକେଣ୍ଡାରୀ ନୂଆପଡ଼ା ବଏଜ୍। ଜିଲ୍ଲାରେ ନିଶ୍ଚିତ ରୂପେ ଦିନ ଆସିବ, ନୂଆପଡ଼ା ଜିଲ୍ଲା ଏକ ଶିକ୍ଷା ହବ୍ରେ ପରିଣତ ହେବ। ଉଚ୍ଚ ଶିକ୍ଷା ପାଇଁ ଅନ୍ୟ ସ୍ଥାନରୁ ମଧ୍ୟ ଛାତ୍ରଛାତ୍ରୀ ନୂଆପଡ଼ାକୁ ଆସିବେ। ବର୍ତ୍ତମାନ ମହାମାୟା ହାୟର ସେକେଣ୍ଡାରୀ ସ୍କୁଲ ଗାର୍ଲସ ନୂଆପଡ଼ା ଦଳ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ତାଙ୍କ ପଛରେ ଅଛନ୍ତି ଡିଆଇଇଟି ନୂଆପଡ଼ା, ଯେଉଁମାନେ କି ଦିନେ ଶିକ୍ଷକତା ଏବଂ ଆଜିକାର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରିବା ପାଇଁ ପ୍ୟାରେଡ୍ ଦଳ ଧୀରେ ଧୀରେ ଅଗ୍ରସର। ନିଶ୍ଚିତ ରୂପେ ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ପ୍ରତୀକ। ଛାତ୍ରଛାତ୍ରୀମାନେ ଅତି ଆନନ୍ଦ ଉଲ୍ଲାସର ସହ ଏହି ଜାତୀୟ ଦିବସରେ ନିଜକୁ
କମି ନାରା, କମି ନାରା। 3 किलोमीटर आने चलेगा
ବର୍ତ୍ତମାନ ଆଜିକାର
ସିଂ ଅନେକ ଦେଶଭକ୍ତ, ସେମାନଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମେମାନେ ଆଜି ସ୍ୱାଧୀନତା ଦିବସ। ଆଜି ଆମର ଦେଶ ଅଂଗ୍ରେଜ କବଲାରୁ ସ୍ୱାଧୀନ ହୋଇଥିଲା। ଆଜି ଆମ ପାଇଁ ଏକ ସମ୍ମାନୀୟର ଦିବସ। ଆମ ରାଷ୍ଟ୍ର ନିର୍ମାଣ ନିମନ୍ତେ ଯେଉଁ ମହାପୁରୁଷମାନେ ତ୍ୟାଗ କରିଛନ୍, ସେହିମାନଙ୍କୁ ହେଲା।
ତାପରେ ପରେ ଏକଲବ୍ୟ ବିଦ୍ୟାଳୟ, ତାପରେ ପରେ ନବୋଦିତ୍ୟା ହାୟର ସେକେଣ୍ଡାରୀ ଗାର୍ଲସ। ବର୍ତ୍ତମାନ ମୁଖ୍ୟ ଅତିଥି ମହାମାୟା ହାୟର ସେକେଣ୍ଡାରୀ ସ୍କୁଲ ନୂଆପଡ଼ା ବଏଜ ଦଳକୁ ନିରୀକ୍ଷଣ କରି ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ସାଇ କଲେଜ କୁରୁମପୁର। ଆଜିକାର ମୁଖ୍ୟ ଅତିଥି ଜିଲ୍ଲାସ୍ତରୀୟ ଉତ୍ସବର ପ୍ୟାରେଡ ନିରୀକ୍ଷଣ କରିବା ପରେ ବର୍ତ୍ତମାନ ମଞ୍ଚ ଉପରକୁ ଫେରି ଆସୁଛନ୍ତି। ବର୍ତ୍ତମାନ ସେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିବେ। 78ତମ ସ୍ୱାଧୀନତା ଦିବସ। ଆଜିକାର ମୁଖ୍ୟ ଅତିଥି ବର୍ତ୍ତମାନ ପ୍ୟାରେଡ ନିରୀକ୍ଷଣ କରି ମଞ୍ଚ ଉପରକୁ। Institute of Education and Training. ତାପରେ ପରେ National High School NCC Army Wings. ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଆମ ପାଇଁ ଆମର ଅସ୍ମିତାର ପ୍ରତୀକ। ଆମର ସ୍ୱାଧୀନତା ଦିବସର ଆଜି ଆମେ 78ତମ ପୂର୍ତ୍ତି ପାଳନ କରୁଛୁ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଥିଲୁ, ସେ ସ୍ୱାଧୀନତାର ପୂର୍ତ୍ତି ଆଜି ପାଳନ ହେଉଛି। ପ୍ରଥମେ ଅଭିବାଦନ ଜଣାଇବା ପାଇଁ ମୋଟ 35 ଗୋଟି ଦଳ ଆଜି ପଡ଼ିଆ ମଧ୍ୟରେ ଉପସ୍ଥିତ। 34ଟି ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଦଳ। ସ୍ତରୀୟ ଉତ୍ସବ, ମୋଟ 34 ଗୋଟି ଦଳ ଆଜି।
श्रीमान, 78तम स्वाधीनता दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल ऑफिसर, 35 प्लाटून कमांडर अपना अपना प्लाटून के साथ। झंडे की सलामी देंगे। राष्ट्रीय सलाम, सलामी।
ଆଜିକାର ମୁଖ୍ୟ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ସହିତ ନୂଆପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ଦାସ ଏବଂ ନୂଆପଡ଼ା।